Hello guys, welcome to my channel TRAVELLERmu. ଆସନ୍ତୁ ଆଜି ବୁଲିଯିବା Chhatia Balijatra ଦେଖିବା। ଆଜି ହେଉଛି 26 November 2024 ମସିହା। ପ୍ରତିବର୍ଷ ଛତିଆରେ ଗୋଟେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଛତିଆ ବଟ ମନ୍ଦିର। ଆଜି ଚାଲନ୍ତୁ ସେଇ Chhatia Balijatra ବୁଲି ଦେଖିବା ଏବଂ ଆପଣଙ୍କ ପାଖରେ ଗୋଟେ ସୁନ୍ଦର video ଭେଟିଦେବା। ଆସନ୍ତୁ ତେବେ ବୁଲି ଦେଖିବା। ଦେଖନ୍ତୁ, ଏଇଟା ଦେବୀ ସାହି ତରଫରୁ, ଦେବୀ ସାହି Chhatia ଏଇ ତରଫରୁ ଏ Ganesh ଏବଂ ମା Kali ଏବଂ Lakshmi ନୃସିଂହଙ୍କର ବେଶଭୂଷା ଆପଣ ଦେଖିବାକୁ ପାଇପାରିବେ, ଯେଉଁଟା ଅତି ଚମତ୍କାର। ଏବଂ ମା ଦୁର୍ଗାଙ୍କର ମଧ୍ୟ ମେଢ଼ ଭଳି ସଜେଇଛନ୍ତି ଅତି ଚମତ୍କାର ଢଙ୍ଗରେ। ଏ ଦେବୀ ସାହିର ପୂଜା committee ତରଫରୁ ଏସବୁ ଉପସ୍ଥାପନା କରାଯାଇଅଛି। ଏ ହେଉଛି Lakshmi Nrusingha ବେଶ, ଅତି ସୁନ୍ଦର ଚମତ୍କାର ଢଙ୍ଗରେ ମେଢ଼ ରୂପରେ ସଜାଯାଇଛି। ଏବଂ ଇଏ ଦେଖନ୍ତୁ, ଇଏ ମା Kali. ଏ ବର୍ଷ Chhatia ଯାତ୍ରାଟି ଅତି ଚମତ୍କାର ଢଙ୍ଗରେ ଶୁଭାରମ୍ଭ କରାଯାଇଛି। ଆସନ୍ତୁ ଆଜି ବୁଲି ଦେଖିବା ଏ 2024 ମସିହାର Chhatia Balijatra ଏବଂ ଏହାର ଭରପୁର ମଜା ନେବା ଏବଂ ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର video ଭେଟିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ subscribe କରିବାକୁ ଭୁଲିବେନି ବନ୍ଧୁଗଣ। ଦେଖନ୍ତୁ, ଏ ମା Durga, ଏ ମଝିରେ ଯିଏ ବସିଛନ୍ତି ଇଏ କେଉଁ ରୂପ ଆପଣ ମାନେ comment କରି ଜଣାନ୍ତୁ। ଏ Lakshmi Nrusingha ବାଜା ଦେବୀ ସାହି ବାଲା ଆଣିଛନ୍ତି Lakshmi Nrusingha band party. ଚାଲନ୍ତୁ ଆଗକୁ ଦେଖିବା ଏ Chhatia Balijatra. ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ, ନିଶ୍ଚିନ୍ତ ରୂପରେ ଭଲ ଲାଗିବ, କେବେ ବି swipe କରିବେନି। ଏଇଟା Gourishankar ସାହି ତରଫରୁ ଏଇ ମେଢ଼ଟି ତିଆରି କରାଯାଇଥିଲା। ବାଜାର ତାଳେ ତାଳେ ଦର୍ଶକ ଅନେଇ ବସିଛନ୍ତି। ଏବେ ଏଇଟା ଆରମ୍ଭ ହେଉଛି ବାଲିଯାତ୍ରା ପଡ଼ିଆଠାରେ ଏଇଟା ଆରମ୍ଭ ହେବ। Gourishankar Kartikeswara ପୂଜା committee ତରଫରୁ ଏଇଟା ଆପଣମାନେ ଦେଖିବାକୁ ପାଉଛନ୍ତି। ଆଗକୁ ଆହୁରି ଧୁମଧାମରେ ଜିନିଷ ଦେଖିବେ, କେବେ ବି ଭିଡ଼ିଓକୁ swipe କରିବେ ନାହିଁ।
ଆପଣ ଦେଖିପାରୁଥିବେ କୋଉ ଭଳିଆ ନାଚ ହଉଛି। ଅତି ସୁନ୍ଦର ଚମତ୍କାର ଭାବେ ନାଚ ହଉଛି।
କଣ ଆସୁଛି?
ଆସୁଛି।
ଦେଖନ୍ତୁ, ଏହି ବାଲିଯାତ୍ରାରେ ଭଳିକି ଭଳି stall ମଧ୍ୟ ପଡ଼ିଛି। ବେଶୀ ବଡ଼ ବାଲିଯାତ୍ରାଟି ନୁହେଁ। Chhatia Balijatra ଯେମିତି ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ବର୍ଷ ନୂତନ ଭାବରେ Kattappa, ଯିଏକି ସମ୍ବଲପୁରର ଜଣେ famous ୟୁଟ୍ୟୁବର, ସେମାନଙ୍କୁ ଏ ବର୍ଷ ଏହି ଯାତ୍ରାକୁ ଆମନ୍ତ୍ରିତ କରାଯାଇଅଛି। ଆପଣ ଏ video ମାଧ୍ୟମରେ ଦେଖିଥିବେ। ଏବଂ Chhatia ବାଲିଯାତ୍ରାରେ ଏଇଭଳି ଭାବରେ stall ଆପଣମାନେ ଯାହା ଦେଖୁଛନ୍ତି ପଡ଼ିବ। ଏ 2 ଦିନ ଧରି ଏ ଯାତ୍ରାଟି ଅନୁଷ୍ଠିତ ହେବ, ଆଜି ଏବଂ ଆସନ୍ତାକାଲି ମଧ୍ୟ। ଯେଉଁମାନେ ଏଇ Chhatia ଯାତ୍ରା ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଥିବେ, ନିଶ୍ଚିନ୍ତ ଆସନ୍ତାକାଲି ବୁଧବାର ଆସି ଏହି ଯାତ୍ରା ଉପଭୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ like କରିବେ, comment କରିବେ ଏବଂ subscribe କରିବା ଭୁଲିବେନି। ଜୟ Jagannath.